ବନ୍ଧୁଗଣ, ନମସ୍କାର। ଆପଣ ସ୍ୱଳ୍ପ ନୋଟିସ ଭିତରେ ଆପଣମାନେ ଆସି ପହଞ୍ଚି ପାରିଛନ୍ତି। ଆଜି ରବିବାର, ମୁଁ ଆପଣଙ୍କୁ ଧନ୍ୟବାଦ ବି ଦଉଛି। ଆଉ ରବିବାରରେ ଆପଣଙ୍କୁ ହଇରାଣ କରିଥିବାରୁ ଆମେ ଆମ ପ୍ଲାଟଫର୍ମରୁ ନିଶ୍ଚିତ ଭାବେ ଆପଣଙ୍କୁ ମାନେ ପୁଣି ଥରେ ଧନ୍ୟବାଦ ଏଇଥିପାଇଁ ଦବୁ ଯେ ଗୋଟେ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବିଷୟ, ଯୋଉଟା ଆଜି ସକାଳୁ ଆମ ସମସ୍ତଙ୍କୁ ଓଡ଼ିଶା ଭିତରେ, ଓଡ଼ିଶା ବାହାରେ ସେ ଦୋହଲେଇ ଦେଇଥିବା ଗୋଟେ ଭିଡିଓ, ଯୋଉଟା ବାଧ୍ୟ କଲା ଯେ ଆପଣଙ୍କ ସାଙ୍ଗରେ ଗୋଟେ ବାର୍ତ୍ତାଳାପ ଆମେ ନିଶ୍ଚୟ କରିବୁ। ବନ୍ଧୁଗଣ, ବଳଙ୍ଗାର ସେ ମାଇନର ଭିକ୍ଟିମ, ଯିଏ ମାଇନରିଟି କମ୍ୟୁନିଟିକୁ ବିଲଙ୍ଗ କରୁଥିଲା, ପୋଡ଼ି ଦିଆଗଲା ଆଗ ତାକୁ, ଯାହା ତା ବୟାନ ଇନିସିଆଲି ଥିଲା। ପୋଡ଼ି ଦିଆଗଲା ପରେ ସେ ଏମ୍ସ କୁ ଆସିଲେ। ଏମ୍ସ ପରେ ତାକୁ ଦିଲ୍ଲୀ ଏମ୍ସ କୁ ପଠାଗଲା। ଆମେ ମାନେ ସେ ସମୟରେ ଡିମାଣ୍ଡ କରିଥିଲୁ ଯେ ଏ ଏମ୍ସ ହୁଏତ ସ୍ପେଶାଲାଇଜଡ ନଥିବ, ଯୋଉଠି 75% ବର୍ନ ଅଛି, ତାକୁ ଆପଣ ଏମ୍ସ ଦିଲ୍ଲୀକୁ ନିଅନ୍ତୁ। ଏମ୍ସ ଦିଲ୍ଲୀକୁ ତାକୁ ନିଆଗଲା, ଯାହା ଆପଣମାନଙ୍କର ଗଣମାଧ୍ୟମ ବାରମ୍ବାର ଚର୍ଚ୍ଚା କଲା ଯେ ଥରେ ନୁହେଁ, ଦିଥର ନୁହେଁ, ତିନି ତିନି ଥର ବୟାନ ମଧ୍ୟ ରେକର୍ଡ କରାଗଲା। କାହା ସ୍ୱାର୍ଥରେ ଏ ବୟାନ ରେକର୍ଡ କରାଗଲା, ସେଇଟା ତ ମିଲିୟନ ଡଲାର କ୍ୱେଶ୍ଚିନ୍। କିନ୍ତୁ ବଡ କଥା ହଉଛି, କନଷ୍ଟାଣ୍ଟଲି ଗୋଟେ ଥର ପରେ ସେକେଣ୍ଡ ଥର ପରେ ଥର୍ଡ ଥର ବୟାନ ରେକର୍ଡ କରାଗଲା ଏବଂ କେତେ ଥର ସେ ବୟାନ ରେକର୍ଡ କରାଗଲା ବେଳେ ମାଜିଷ୍ଟ୍ରେଟ ମହୋଦୟ ଥିଲେ କି ନା, ସେ ବିଷୟରେ ମଧ୍ୟ ଆଜି ପର୍ଯ୍ୟନ୍ତ ଗୋଟେ ସ୍ପଷ୍ଟୀକରଣ ଆସିନାହିଁ। କିନ୍ତୁ 2 ତାରିଖରେ ଘଟଣା ଘଟିଗଲା ପରେ ଯେତେବେଳେ ଭିକ୍ଟିମ ମୃତ୍ୟୁବରଣ କଲେ, ମୃତ୍ୟୁବରଣର ଠିକ 10 ମିନିଟ ପରେ ଗୋଟେ ଟ୍ୱିଟ୍ ଓଡ଼ିଶା ପୋଲିସ, ଯୋଉଟା ସ୍ୱାଧୀନ ଓଡ଼ିଶା ହେଲା ପରଠାରୁ ଆଜି ପର୍ଯ୍ୟନ୍ତ ଅନେକ ସରକାର ଆସିଛି, ଅନେକ ଡିସ୍ପେନସେସନ ଆସିଛି, କିନ୍ତୁ ଏପରି ଟ୍ୱିଟ୍ ଆମେ କେବେ କେହି ଏବେ ଦେଖିନା କିମ୍ବା ପୂର୍ବରୁ ଯୋଉମାନେ ବରିଷ୍ଠ ନେତୃତ୍ୱ ଅଛନ୍ତି, ବରିଷ୍ଠ ଲୋକେ ଅଛନ୍ତି, ସେମାନେ ମଧ୍ୟ ସେ ଟ୍ୱିଟ୍ କେବେ ଦେଖିନାହାନ୍ତି। ମୁଁ ଅନୁରୋଧ କରିବି, ଆଗ ସେ ଟ୍ୱିଟଟି ଗୋଟେ ଥର ଆପଣମାନେ ଦେଖନ୍ତୁ। ଟ୍ୱିଟରେ ବଡ କ୍ଲିୟରଲି ଲେଖୁଛନ୍ତି, "ବଳଙ୍ଗା ଘଟଣାରେ ପୀଡ଼ିତା ଝିଅଙ୍କ ମୃତ୍ୟୁ ଖବର ଶୁଣି ଆମେ ଅତ୍ୟନ୍ତ ଦୁଃଖିତ। ଏହି ଘଟଣାରେ ପୋଲିସ ପକ୍ଷରୁ ତଦନ୍ତ ନିଷ୍ଠାର ସହ କରାଯାଇଛି। ତଦନ୍ତ ଶେଷ ପର୍ଯ୍ୟାୟରେ ପହଞ୍ଚି ସାରିଛି। ବର୍ତ୍ତମାନ ପର୍ଯ୍ୟନ୍ତ ହୋଇଥିବା ତଦନ୍ତ ଅନୁଯାୟୀ ଏହି ଘଟଣାରେ ଅନ୍ୟ କୌଣସି ବ୍ୟକ୍ତିଙ୍କର," ଏଇଟା ଆପଣ ଥରେ ଦେଖନ୍ତୁ, "ଏହି ଘଟଣାରେ ଅନ୍ୟ କୌଣସି ବ୍ୟକ୍ତିଙ୍କର ସମ୍ପୃକ୍ତି ନଥିବା ସ୍ପଷ୍ଟ ହୋଇଛି। ଏଣୁ ସମସ୍ତଙ୍କୁ ଅନୁରୋଧ ଯେ ଏହି ଦୁଃଖଦ ମୁହୂର୍ତ୍ତରେ ଏ ସମ୍ବନ୍ଧୀୟ କୌଣସି ସମ୍ବେଦନଶୀଳ ମନ୍ତବ୍ୟ ନ ଦିଅନ୍ତୁ।" ଏଇଟା ହଉଛି ପୋଲିସ ପ୍ରଶାସନର କଥାରେ କି ପ୍ରଶାସନର ଇଙ୍ଗିତରେ କିମ୍ବା ପୋଲିସର ଆଉ ନିଜତ୍ୱ କିଛି ନଥାଇ ସେ ଗୋଟେ ଟ୍ୱିଟ୍ କଲେ, ଆଉ ସମସ୍ତଙ୍କୁ ସୂଚେଇଲେ ଯେ କୁଆଡେ ସିଏ ତଦନ୍ତ ଅତି ସୁରୁଖୁରୁରେ କରିଛନ୍ତି। ସୁରୁଖୁରୁରେ କରିଛନ୍ତି କାହିଁ? ତିନି ତିନି ଥର ବୟାନ ବଦଳା ଯାଇଛି। ବହୁତ କଷ୍ଟ କରିଛନ୍ତି ତାଙ୍କର ଡିଜି। ସେ ଯାଇଛନ୍ତି, ପହଞ୍ଚିଛନ୍ତି ଏଠି କୋଉଠି ସାଇଟରେ ଯାଇକିରି ପହଞ୍ଚିଛନ୍ତି। କିନ୍ତୁ ଅଲ୍ଟିମେଟଲି ଯୋଉଟା ବଡ କଥା, ପୋଲିସ ରେ ପହଞ୍ଚିଛି, ଯୋଉଟା ମୃତ୍ୟୁ ପୂର୍ବରୁ କହିବାର ତାର ସତ୍ସାହସ ନଥିଲା ଯେ ନା, ଏଥିରେ କୌଣସି ବାହାର ଲୋକର ସମ୍ପୃକ୍ତି ନାହିଁ ବୋଲି। ମୃତ୍ୟୁ ପରେ କାହା ଇଙ୍ଗିତରେ ଆଜି ପର୍ଯ୍ୟନ୍ତ ଡିଜି ମହୋଦୟଙ୍କର ଉତ୍ତର ଦେବାର ସେ ସକ୍ଷମତା ରହିଲା ନାହିଁ। କିନ୍ତୁ କହିଲେ କଣ ନା, ଏଇଥିରେ ବାହାର ଲୋକ କୌଣସି ଲୋକଙ୍କର ସମ୍ପୃକ୍ତି ନାହିଁ। ଆଜି ଠିକ 15 ଦିନ ପରେ, ଏକ୍ଜାକ୍ଟଲି ଆଫ୍ଟର 15 ଡେଜ୍, ଯୋଉ ମୃତ୍ୟୁବରଣ ଯୋଉ ଭଉଣୀ ଆମର କରିଥିଲା, ଯିଏ ଜଣେ ମାଇନର ଝିଅ, ମାଇନରିଟି କମ୍ୟୁନିଟିର, ଆଜି ଯୋଉ ଷ୍ଟେଟମେଣ୍ଟ ଆମ ସମସ୍ତଙ୍କୁ ଦୋହଲେଇ ଦଉଛି, ଆମ ସମସ୍ତଙ୍କୁ ଗୋଟେ ଏ ଯୋଉ ପ୍ରଶାସନର ସ୍ଥିତି, ଆମେ ସମସ୍ତେ ଯୋଉ ଜାଗାରେ ଅଛେ ତାର ଅବସ୍ଥିତି ଏବଂ ସବୁଠାରୁ ବଡ କଥା ଆଜିର ସେ ଭାଇରାଲ ଷ୍ଟେଟମେଣ୍ଟ ଆପଣ ତ ଦେଖିଥିବେ, ଗଣମାଧ୍ୟମରେ ପ୍ରଚାର ପ୍ରସାର ହେଇଛି। ମୁଁ କିନ୍ତୁ ଆଉ ଥରେ ଆପଣଙ୍କୁ ସେ ହେଇଛି ଯୋଉ ଟ୍ୱିଟ୍, ମାନେ ଯୋଉ ଭିଡିଓଟି ଭାଇରାଲ ହେଇଛି, ତାକୁ ଟିକେ ଦେଖେଇବା ପାଇଁ ଅନୁରୋଧ କରିବି।
बाइक पे आए थे? कौन सी साइड से, कौन सी साइड से आए थे? जब ये आया तो तुम खड़े थे, रोड के ऊपर खड़े थे?
जहाँ किसी वो गाड़ी से खड़े थे, एक गाड़ी।
हाँ।
ଅନେକ ଥର ସେ ଝିଅ ଯେତେବେଳେ ହସ୍ପିଟାଲ ବେଡରେ ଥାନ୍ତି, ଅନେକ ଥର ବାରମ୍ବାର ତାର ବୟାନ ରେକର୍ଡ କରାଗଲା। ଯୋଉ ଭିଡିଓଟି ଆମେ ଆପଣଙ୍କ ପାଖରେ ଉତ୍ତୋଳନ କରିଛୁ, ଦେଖେଇଛୁ, ଯୋଉଟା ଭାଇରାଲ ହେଇଛି ଆଜି, ବ୍ଲଡ ଭିଡିଓ ଯୋଉଟା ଦେଖାଯାଇଛି, ସେ ଭିଡିଓରେ ଏଠି ଆମେ କହିପାରିବୁ ନା ଯେ ସେତେବେଳେ ଜଣେ ମାଜିଷ୍ଟ୍ରେଟ ସେଠି ବସିଥିଲେ କି ନାହିଁ। ଏ ଭିଡିଓ ଓଡ଼ିଶା ପୋଲିସ ତାକୁ ରିଲିଜ କରିଛି କିମ୍ବା ଏଇଟା ଅନ୍ୟ କିଏ ରିଲିଜ କରିଛି, ସେଇଟା ତଦନ୍ତ ସାପେକ୍ଷ। କିନ୍ତୁ ଯେତିକି ସମୟ ଧରି ଏ ଭିଡିଓ ଆଜି ଓଡ଼ିଶାରେ ଭାଇରାଲ ହେଲାଣି, ସବୁ ମା ଭଉଣୀଙ୍କର ଏବଂ ଆମମାନ ସମସ୍ତଙ୍କୁ ଦୋହଲେଇ ଦେଲାଣି, ଏପର୍ଯ୍ୟନ୍ତ ପୋଲିସ ତରଫରୁ ଗୋଟେ ସ୍ପଷ୍ଟୀକରଣ ମଧ୍ୟ ଆସିପାରି ନାହିଁ ଯେ ଏ ଭିଡିଓ ଟ୍ୟାମ୍ପର୍ଡ ଭିଡିଓ ବା ଫେକ୍ ଭିଡିଓ ବା ମିଛ ଭିଡିଓ। ସେଇଥିପାଇଁ ଆମେ ଆଜ୍ୟୁମ କରିବୁ ଯେ ଯେହେତୁ ପୋଲିସ ମୃତ୍ୟୁର 10 ମିନିଟ ପରେ ଗୋଟେ ଗ୍ୟାଗ ଅର୍ଡର ଇସ୍ୟୁ କରିଥିଲା, ତାପରେ 15 ଦିନ ପରେ ଆଜି ଗୋଟେ ଭିଡିଓ, ଯୋଉ ଭିଡିଓଟା ଭାଇରାଲ ହଉଛି, ସେ ଜିନିଷ ଆସିଲା। ଆମେ ଭାବୁଛୁ ଯେ ଓଡ଼ିଶା ପୋଲିସ ୟା ବିଷୟରେ ଅବଗତ ନିଶ୍ଚୟ ଥିବ। ବନ୍ଧୁଗଣ, ଭାବନ୍ତୁ, ଜଣେ ଭିକ୍ଟିମ ଯାଇଛନ୍ତି ଦିଲ୍ଲୀକୁ ଟ୍ରିଟମେଣ୍ଟ ପାଇଁ, ତାକୁ ନିଆଯାଇଛି ଏୟାରଲିଫ୍ଟ କରିକିରି। ବନ୍ଧୁଗଣ, ମତେ ଆପଣ କୁହନ୍ତୁ, ଜଣେ ଏସପି ଯିଏ ଜଣେ ଗୋଟେ ଜିଲ୍ଲାର ଯିଏ ଦାୟିତ୍ୱରେ ଅଛନ୍ତି, କେତେ କ୍ୟାଜୁଆଲି ସେ ଜିନିଷ ନଉଛନ୍ତି। ଏଇ ହଉଛି ଆଇନର ଶାସନ। କେତେ କ୍ୟାଜୁଆଲି କଣ କହୁଛନ୍ତି ଯେ ଅନେକ ଥର ବୟାନ ରେକର୍ଡ ହେଇଛି। ଆପଣ କରିପାରିବେ ଆଇନ ତ, କିନ୍ତୁ କାହିଁ କରିଛନ୍ତି, ଆପଣ ଉତ୍ତର ଦବା ପାଇଁ ବାଧ୍ୟ। ଏଇଟା କଣ ପ୍ରଭାତୀ ପରିଡ଼ାଙ୍କୁ ରକ୍ଷା କରିବା ପାଇଁ ଏ ଷ୍ଟେପ ନିଆହେଇଛି କି? ଏଇଟା ଗଭର୍ଣ୍ଣମେଣ୍ଟକୁ ରକ୍ଷା କରିବା ପାଇଁ ଏ ଷ୍ଟେପ ନିଆହେଇଛି କି? ଯଦି ଝିଅର ଯୋଉ ଭାଇରାଲ ସତ ହଉଛି, ଯୋଉ ଭିଡିଓ ଯଦି ସତ ହଉଛି, ତାହେଲେ ଆଜି ପ୍ରଶ୍ନ ଉଠୁଛି ଯେ ସେ ତିନି ଜଣ ଯିଏ ଆକ୍ୟୁଜଡ, ସେ ଆକ୍ୟୁଜଡ ଗଲେ କୁଆଡେ? ଯଦି ଆକ୍ୟୁଜଡ ନୁହନ୍ତି, ଯେମିତି ଓଡ଼ିଶା ପୋଲିସ, ଦକ୍ଷ ଓଡ଼ିଶା ପୋଲିସ ଯୋଉଟା କହିଥିଲା ଯେ କୌଣସି ଆଉଟସାଇଡର ଇନଭଲଭ ନୁହନ୍ତି ୟା ଦିହରେ, ତାହେଲେ ଇନଭଲଭ କିଏ? ଏପର୍ଯ୍ୟନ୍ତ ସେ ବିଷୟରେ ମଧ୍ୟ ତଥ୍ୟ ସମ୍ବଳିତ କୌଣସି ଖବର ଆମ ପାଖକୁ ଆସିନାହିଁ। ଖାଲି ଆମେ ଏତିକି କହିବାକୁ ଚାହୁଁଛୁ ବନ୍ଧୁଗଣ, ୟାକୁ ଲାଇଟଲି ନେଲେ ହବ ନାହିଁ। କାହିଁକି ଏଇଟା ଏବେକାର ସରକାର, ଏବେକାର ଗଭର୍ଣ୍ଣମେଣ୍ଟର ମାନେ ତାଙ୍କର ମାନସିକତା ଚିତ୍ର ଆପଣମାନେ ଦେଖୁଛନ୍ତି। ଓଡ଼ିଶାରେ ପ୍ରତ୍ୟେକ ଦିନ ଗୋଟେ ପରେ ଗୋଟେ ଝିଅମାନେ ସେମାନେ ଆତ୍ମଦାହ ଟାଇପର ସିଚୁଏସନ କ୍ରିଏଟ ହଉଛି, ଆଉ ପ୍ରତ୍ୟେକ ଥର ଗୋଟେ ଉତ୍ତର ଆସିଯାଉଛି ଯେ ସୁଇସାଇଡ ହେଇଛି। ତଥାପି ଯଦି ସୁଇସାଇଡ ଏତେ ସଂଖ୍ୟାରେ ହଉଛି, ସେଟା ମଧ୍ୟ ତଦନ୍ତ ସାପେକ୍ଷ। କିନ୍ତୁ ଆମର କହିବାର ଅଛି, ଯୋଉ ଓଡ଼ିଶା ପୋଲିସ ନିଜେ ଡିଣ୍ଡିମ ପିଟୁଛି ଯେ ନାଇଁ, ଆମେ ଆକ୍ୟୁଜଡକୁ ସଟ୍ ସାଟ୍ ଧରି ଦଉଛି, କୁଆଡେ ମୁଖ୍ୟମନ୍ତ୍ରୀ ଯେତେବେଳେ ଦେଲେ ତାଙ୍କର ମାନେ ଇଣ୍ଡିପେଣ୍ଡେନ୍ସ ଡେ ସ୍ପିଚ ଦଉଥାନ୍ତି, ମହିଳା ସୁରକ୍ଷା ଉପରେ ଗୋଟେ ଦୀକ୍ଷାନ୍ତ ଭାଷଣ ଦେଲେ। ଏଇ ତ ମହିଳା ସୁରକ୍ଷା। ଜଣେ ମହିଳାକୁ ସୁରକ୍ଷା ଦେଇପାରିଲେ ନାହିଁ, ତିନି ଜଣ ଦୁର୍ବୃତ୍ତ ଆସିକିରି ପୋଡ଼ିଦେଲେ, ତାକୁ ଏମ୍ସକୁ ନିଆଗଲା, ତିନି ତିନି ଥର ବୟାନ ରେକର୍ଡ କରାଗଲା। ଏସପି କହିବେ କିଏ ତାକୁ ବାହାରକୁ ଛାଡିଛୁ ଆମେ ଜାଣିନାହୁଁ, ଆପଣଙ୍କର ତତ୍ତ୍ୱାବଧାନରେ ସେ ଥିଲା, ଆପଣଙ୍କର ପ୍ରୋଟେକ୍ସନରେ ସେ ଦିଲ୍ଲୀରେ ଥିଲା। ଗୋଟେ ଭିଡିଓ ଭାଇରାଲ ହଉଛି। Can you imagine the situation? ଯଦି ଏଇଟା ଡାଇଂ ଡିକ୍ଲାରେସନ ହେଇଥାଏ, ଆପଣ ତାକୁ ତ ନେଗେଟ କରିପାରିବେ ନାହିଁ। ଯଦି ମୃତ୍ୟୁ ପୂର୍ବରୁ ଏଇଟା ଶେଷ ବୟାନ ହେଇଥାଏ, ୟାକୁ ତ ଆପଣ ନେଗେଟ କରିପାରିବେ ନାହିଁ। ତାହେଲେ କିଏ ସତ କହୁଛି? ଯୋଉ ଭଉଣୀଟି ତା ଜୀବନ ହାରିଲା ସିଏ ସତ କହୁଛି ନା ଯୋଉ ପୋଲିସ ଯେ ଡିଣ୍ଡିମ ପିଟୁଛି ସିଏ ସତ କହୁଛି? ଆଉ କଣ ପାଇଁ ଏ ଯୋଉ ସରକାର, ଏଇ ଯୋଉ ଭାରତୀୟ ଜନତା ପାର୍ଟିର ଗଭର୍ଣ୍ଣମେଣ୍ଟ ଗୋଟେ ପଥର ଖସିଗଲେ ଆଗରୁ ସିବିଆଇ, ସିବିଆଇ, ସିବିଆଇ ଚିତ୍କାର କରୁଥିଲା, କାହିଁ ୟାକୁ ଏବେ ନିଜର ଗୋଟେ ପରୀକ୍ଷା ଦବା ପାଇଁ ସିବିଆଇ କୁ ଦେଇ ଦଉନାହିଁ? ତାଙ୍କର ତ ସିବିଆଇ, ତମର ତ ଡବଲ ଇଞ୍ଜିନର ସିବିଆଇ। ଆମେ ସିନା ଆଗରୁ ଥିଲୁ ଷ୍ଟେଟ ଗଭର୍ଣ୍ଣମେଣ୍ଟରେ ଅଲଗା, ଆମେ ଚାହୁଁଥିଲୁ ଯେ କ୍ରାଇମ ବ୍ରାଞ୍ଚରେ ନେଇକିରି ଯାଉ। ଯେବେ ବି ସିବିଆଇ କୁ ଦେଇଛୁ ଯୋଉ କେସ୍, ସେ କେସ୍ ତ କୌଣସି ନିର୍ଯାସରେ ପହଞ୍ଚି ନାହିଁ। ତମେ ତ ସବୁଦିନ ସିବିଆଇ ର ଓକିଲ ସାଜିଥିଲ, କାହିଁ ଏ କେସ୍ ତମେ ସିବିଆଇ କୁ ଦେଇ ଦଉନ? ମୋର ପ୍ରଶ୍ନ ଓଡ଼ିଶା ପୋଲିସ ପ୍ରତି, ଆପଣମାନେ ଭୁବନେଶ୍ୱରର ଛାତିରୁ ଜଣେ ଆଇଆଇସି ଯିଏ ଗଞ୍ଜେଇ ବେପାରରେ ଜଡିତ ଆରେଷ୍ଟ କରୁଛ, ତାକୁ ପୁଣି ଛାଡି ଦଉଛ। ତମେ ତ ସେଇ ଓଡ଼ିଶା ପୋଲିସ ମିଛରେ ନାଟକ କରୁଛ ଯେ ଆମେ ଯାଇକିରି ତାକୁ ଧରିଦବୁ। ତାହେଲେ ଏ ପ୍ରଶ୍ନକୁ ଆମେ କେମିତି ବିଶ୍ୱାସ କରିବୁ? ଆଶା କରିବା ଓଡ଼ିଶା ପୋଲିସ ନିଶ୍ଚିତ ଭାବେ ୟା ଉପରେ ଗୋଟେ କନକ୍ରିଟ ରିପ୍ଲାଇ ଦବ, ଗୋଟେ ରିପ୍ଲାଇ ଯୋଉଟା କନଭିନ୍ସିଂ ଥିବ। ନହେଲେ କହିଦଉ ଯେ ଏ ଭିଡିଓ ମିଛ, ଏତେ ତର୍କକୁ ଯିବା ନାହିଁ।
କିନ୍ତୁ ଯଦି ଏଇଟା ସତ ହେଇଥାଏ, ଅତ୍ୟନ୍ତ ସାଂଘାତିକ। ଏଇଟା ବାସ୍ତବତା ବନଉଛି ଯେ ସତରେ ଅନୁଷ୍ଠାନ ଭିତରେ ଓଡ଼ିଶାରେ ବର୍ତ୍ତମାନ ଆଇନର ଶାସନ ଚାଲି ନାହିଁ, ଓଡ଼ିଶାରେ ବର୍ତ୍ତମାନ କେହି କାହାକୁ ଖାତିର କରୁନାହାନ୍ତି ଏବଂ ଏଇଠି କ୍ରିମିନାଲ ମାନଙ୍କର ଗୋଟେ ଲୁଜ ହେଇଯାଇଛି। ଆଶା କରିବା ୟା ଉପରେ ଗୋଟେ ସ୍ପଷ୍ଟୀକରଣ ମାନନୀୟ ମୁଖ୍ୟମନ୍ତ୍ରୀ, ଯଦି ଗଟ୍ସ ଥିବ, ଆପଣ ଇଣ୍ଡିପେଣ୍ଡେନ୍ସ ଡେ ରେ ଘଣ୍ଟେ କହିଲେ, ବଡ ବଡ କଥା କହିଲେ ମହିଳା ସୁରକ୍ଷା ଉପରେ। ଆପଣଙ୍କୁ ଗୋଟିଏ ପ୍ରଶ୍ନ, ଆପଣ ତ ହୋମର ଚାର୍ଜରେ ଅଛନ୍ତି, ଏଇଟା ସତ କି ମିଛ ଲୋକଙ୍କ ପାଖକୁ ଆଣନ୍ତୁ। ଆଉ ଏ କେସରେ ଯୋଉ ଆକ୍ୟୁଜଡ ମାନେ ବର୍ତ୍ତମାନ ପର୍ଯ୍ୟନ୍ତ ବି ବୁଲୁଛନ୍ତି, ତାକୁ ଗିରଫ କରନ୍ତୁ, ନହେଲେ ଲୋକେ ହସିବେ, ସରକାର ଲୋକ ହସା ହବା।